ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିରାଶାଳ ପଞ୍ଚାୟତ ସାମ୍ନାରେ ଗାଦି ଛାଡ଼ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ସମ୍ମୁଖରେ ବିଜେପି ପକ୍ଷରୁ ଆଜି ଗାଦି ଛାଡ଼ ଆନ୍ଦୋଳନ ହୋଇଥିଲା। ପରଜଙ୍ଗ ପ୍ରଭାରୀ ମାତୃପ୍ରସାଦ ନନ୍ଦ, ରବିନାରାୟଣ ସାହୁ, ଏନ୍ଏସି ପ୍ରଭାରୀ କାମାକ୍ଷାନଗର ଓ ବିରାଶାଳ ମଣ୍ଡଳ ସଭାପତି ସନାତନ ସାହୁଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଅଭିମନ୍ୟୁ ସେଠୀ, ପଞ୍ଚାୟତ ପ୍ରମୁଖ ଭାଗବତ ସିଂ, ମଣ୍ଡଳ ଉପସଭାପତି ବୈଷ୍ଣବ ଦାସ ଓ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ସହ ଦଳୀୟ ଭିତ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେବା ଆଦି ପ୍ରତିବାଦରେ ଏହି ଗାଦି ଛାଡ଼ ଆନ୍ଦୋଳନ କରାଯାଇଥିବା କହୁଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜନସଭା ହବନି, ତାଙ୍କର ମନ ଇଚ୍ଛା ଖର୍ଚ୍ଚ କରିବେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ। ଏ 50 ଲକ୍ଷ ଟଙ୍କା ଆସିଲା କୁଆଡୁ? ଆମ ରାଜକୋଷରୁ ନ କେନ୍ଦ୍ର ସରକାର ଦଉଥିବା ପଇସାକୁ ଏଭଳି ଅପବ୍ୟୟ କରୁଛନ୍ତି ଏ ନବୀନ ପଟ୍ଟନାୟକ, ନବୀନ ସରକାର ପାଣ୍ଡିଆନ ମାଧ୍ୟମରେ। ଆଜି ପାଣ୍ଡିଆନର ଆପଣମାନେ ଜାଣି ରଖନ୍ତୁ, ଆଜି ରେଜିଷ୍ଟ୍ରି କରିବା ପାଇଁ ଯଦି ଗୋଟେ ଲୋକଟିଏ ରେଜିଷ୍ଟ୍ରି ଅଫିସ ଯାଉଛି, ପାଣ୍ଡିଆନର ଲୋକ ଏଜେଣ୍ଟ ଆଜି ଫ୍ଲାକିଂ ମେସିନ ମାଧ୍ୟମରେ ଯୋଉ ଇ ରେଜିଷ୍ଟ୍ରେସନ କରୁଛନ୍ତି, ପାଣ୍ଡିଆନ ଲୋକ ଅଛନ୍ତି। କୋଉ କଥା କହିବା? ଡାଲି ଦୁର୍ନୀତିରେ ବି ପାଣ୍ଡିଆନ ସମ୍ପୃକ୍ତ। ବିଗତ ଦିନରେ ଛତୁଆ ସପ୍ଲାଏରେ ବି ପାଣ୍ଡିଆନ ସମ୍ପୃକ୍ତ। ଘର ତିଆରିରେ ପାଣ୍ଡିଆନ ସମ୍ପୃକ୍ତ। ସବୁ କ୍ଷେତ୍ରରେ ପାଣ୍ଡିଆନ ସମ୍ପୃକ୍ତ। ଏ ପଇସା ଆମ ପଇସା। ଯଦି ବିଜେଡି କୁଜି ନେତା ମାନେ ଶୁଣୁଛନ୍ତି, ଶୁଣି ରଖନ୍ତୁ, ଏ ଯୋଉ ଧର୍ମ ଯୁଦ୍ଧ ଆଗାମୀ ଦିନରେ ହବ, ଭାରତୀୟ ଜନତା ପାର୍ଟି ବିଚ୍ ରାସ୍ତାରେ ଲୋକଙ୍କର ନ୍ୟାୟ ପାଇଁ ଲଢେଇ କରିବ। ଭାରତୀୟ ଜନତା ପାର୍ଟି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଓଡ଼ିଶାରେ ଧର୍ମେନ୍ଦ୍ର, କେନ୍ଦ୍ରରେ ନରେନ୍ଦ୍ର, ପରଜଙ୍ଗରେ ବିଭୂତି, ଏ ଶାସନ ଚାଲିବ। ଆଗାମୀ ଦିନରେ ଓଡ଼ିଶାରେ ସୁଶାସନ ଆସିବ, ପରଜଙ୍ଗ ବିଧାନସଭାରେ ସୁଶାସନ ଆସିବ। ବିରାଶାଳ ମାଟିରେ ଆଜି ଆପଣମାନେ ନିଜର ମୂଲ୍ୟବାନ ଭୋଟ ଦେଇ ବିରାଶାଳ ମାଟିରୁ।